କେନ୍ଦୁଝର ଘଟଗାଁ ରେଞ୍ଜ ବାଲିପୋଖରୀ ଗାଁ ଜଙ୍ଗଲରେ 11 ଟିକିଆ ହାତୀପଲ। 3ରୁ 4 ସପ୍ତାହ ହେବ ହାତୀପଲ ବୁଲୁଥିବାର ଦେଖିବାକୁ ମିଳୁଛି। ହାତୀ ବୁଲୁଥିବାରୁ କେନ୍ଦୁଆପଡ଼ା, ବୀଣାଝରୀ, କୋଳିପଶି, ଧାଙ୍ଗରଡିହା, ଟାଙ୍ଗରତଳି, ହାତୀନୋଟା ଏବଂ ବାଲିପୋଖରୀ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗତକାଲି ହାତୀପଲ ବାଲିପୋଖରୀ ଗାଁ ପାଖ ଜଙ୍ଗଲରେ ଡେରା ପକାଇଥିଲେ। ପରେ ଦେଓବନ୍ଦ ଫରେଷ୍ଟ ସେକ୍ସନ ଆଡ଼କୁ ଚାଲିଯାଇଥିଲେ। ତେବେ ଗୋଠଛଡ଼ା ଗୋଟିକିଆ ହାତୀଟି ରାଜଘାଟ ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଛି। ଗୋଠଛଡ଼ା ହାତୀ ସନ୍ଧ୍ୟା ହେଲେ ଜନବସତି ମୁହାଁ ହୋଇ କ୍ଷୟକ୍ଷତି କରୁଥିବା ଗାଁ ଲୋକେ ବି ଅଭିଯୋଗ କରିଛନ୍ତି।